ନିବେଦୟାମି।
ଏଇଠି ଚୁଲି ଲଗା ହଉଛି। ତ ନୂଆ ଘରେ ଆମର ରୋଷେଇ ହବ ଆଜି ପ୍ରଥମ ଥର। ଦେଖନ୍ତୁ ଭାଇ ଲାଷ୍ଟ। ଭାଇ ତମକୁ ପଛରେ ଯାଇଦେଲେ ଖାଇବା। ଏ ମାନେ ଲାଷ୍ଟ, ଯିଏ ଲାଷ୍ଟ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ welcome କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ କନ୍ଧମାଳ ଗାର୍ଲିନାକୁ। ତ ସାଙ୍ଗମାନେ, ମୁଁ ପାର୍ଟ 1ରେ ପକାଇଥିଲି ଘର ପ୍ରତିଷ୍ଠା କେମିତି ହେଉଛି। ତ ଚାଲନ୍ତୁ ସାଙ୍ଗମାନେ, ଏଇ ଭିଡ଼ିଓରେ ଦେଖିବା ନୂଆ ଘରେ ଗୃହ ପ୍ରବେଶ କେମିତି କରାଯାଏ, ନୂଆ ଘରେ ପ୍ରଥମ ରୋଷେଇ କେମିତି ହୁଏ ସାଙ୍ଗମାନେ। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ସାଙ୍ଗମାନେ, ଜାଣିପାରିବେ।
ବୁଲେଇ ନେଇକି ଏଠି ଥୋଇବେ, ନହେଲେ ପଛେ ଆଣିକି ଗଛରେ ଲଗେଇବେ। ହଁ।
କେମିତି କରି ଦେବା?
ଟାଣି ସାରିଛି ଠାକୁରାଣୀ ଟାଣି।
ରହିଦିଅ ଏଠି, ସେ ତୁଳସୀଟା ଏଇଠି ଜାଣ ପୂଜା କରିବ।
ସେଇଟା ତ ଆଗରୁ ଇଏ ପୂଜା କରୁଛନ୍ତି ନା?
ସେଇଟା କଣ ହବ କି?
ସେଇଟା ଆଣିକି ଲଗେଇବା।
ହବନି, ଏଇଟା ବାହାରିବନି ସେଠି କାଢିଲେ।
ନାଇଁ, ବାହାରିବ।
ଆଁ?
ବାହାରିବ, କାଢିଲେ।
ବାହାରିବ, ବାହାରିବ।
ଏଇଟା ବାଲ୍ଟିକୁ ଫଟେଇ ଦେଇକି କାଢିକି ସେଇଠି ଡାଇରେକ୍ଟ
ଯାଇଛି କି ଯାଇନି ନା?
ଏଇଟା ରହିବା।
ଏଇଟା
ପଡ଼ିଯିବୁ ରେ, ଆଗକୁ ଦେଖିକି ଯା।
ନାହିଁ ବୋଇଲେ ବାଲ୍ଟି କାଟି।
ତମ ଲୋକ ସମସ୍ତେ ସେକେଣ୍ଡ ହେଲା।
ଭିଡ଼ିଓ କରିବା ପାଇଁ।
ଭିଡ଼ିଓ କଲ୍ ରହିବ ନା ଇଆଡୁ।
ମାଇ, ଏ ମାଇ, ଯା ହେପଟେ। ଏ ଦି ନାଇଁ, ଏ ବାପୁନର ମାଇ କହୁଛି, ସତେ କହିଦଉଛି, ଯା ହେକାନି ବନ୍ଦେଇବୁ ଯା।
ଗୋଟେ ବାଟ ନାହିଁ ନା?
ଅୟମାରମ୍ଭ କର୍ମାୟ ଶୁଭାୟ। ଆଗ କଟା କଟା ଛାଡ଼। କଳସଟା ଧରି ଯାଉନ, ପକେଇ ଦଉଛ। କଳସଟାକୁ ତୁମି ଧରା ଆବଶ୍ୟକ ଧରିଲା ତଳ ପଟୁ କଳସଟା ଧରିଲେ ଏମିତି ରହିବ। ବିଷ୍ଣୁ ମଙ୍ଗଳಂ ମଧୁସୂଦନଂ ମଙ୍ଗଳಂ ପୁଣ୍ଡରୀକାକ୍ଷೋ ମଙ୍ଗଳಂ।
ଟିକେ ଥାଅ।
ଏଇଟା ବୁଲିଦେଲେ। ଇତି ଶିବରୂପା ଶିଳକୁଟଂ ସଦା ପୂଜା ଗ୍ରହଣମେତಂ ପ୍ରସନ୍ନ ଭବ ସର୍ବଦାଃ। ଶିଖିନାଧିକା ଶିବାସ୍ଦେବତାଭ୍ୟ ନମଃ। ଶିଖିନାଧିକା ଶିବାସ୍ଦେବତାଭ୍ୟं ଅତ୍ରାଗତः ଇହ ସଦା ପୂଜା ଗ୍ରହଣମେତଂ ପ୍ରସନ୍ନ ଭବ ସର୍ବଦା। ଶିଖିନାଧିକା ଶିବାସ୍ଦେବତାଭ୍ୟ ସମ୍ପ୍ରଦାନ ସ୍ୱାହା। ପ୍ରାଣାୟ ସ୍ୱାହା, ଭବାନୀ ସ୍ୱାହା, ପରିବାନୟ ଗନ୍ଧେ ଆଚମନୀୟं ସଦା ଆୟୁର୍ଦେଶୋଦେः ବୁଦ୍ଧେନ ତନୁଜା। ପାଣିର୍ଔଷଧं ନୈବେଦ୍ୟ ସଂସ୍କାରं ପୂଜା ନିବେଦୟାମି। ହରି ଓମ୍।
ନା ନା, ଏ ନା ନା, ହାଇ ଟିକେ କରେ, ହାଇ କରେ, ହାଇ କରେ। ଏଇଟା ଆମର ଭାଇ, ଆଉ ଏଇଟା ହଉଛି ଭାଉଜ। ଆମେ ଆଣିବୁ, ଭାଉଜ କରିବୁ ପିଠ।
ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ। ସ୍ୱାହା ଇଦं ଶରଣାଙ୍ଗତ ଦିନାର୍ଥಂ ପରିତ୍ରାଣ ପରାୟଣେ ସବିତାର୍ଥଂ ଦେବଜାତ ଭୁବନାଗ୍ନିଶରଂ ସ୍ୱାହା। ଇଦं ସୂର୍ଯ୍ୟଭଟାରକାୟ। ଓಂ ସୂର୍ଯ୍ୟଭଟାରକାୟ ସାଧି ଦେବତାୟ ସୂର୍ଯ୍ୟଭଟାରକାୟ ସାଧି ଦେବତାୟ ସ୍ୱାହା। ଇଦं ସୂର୍ଯ୍ୟଭଟାରକାୟ। ଆଉ ସୂର୍ଯ୍ୟଭଟାରକାୟ ପ୍ରତିଆଧି ଦେବତାୟ ସ୍ୱାହା। ଇଦं ସୂର୍ଯ୍ୟଭଟାରକାୟ ସ୍ୱାହା। ଇଦं ରୁଦ୍ରତୁକାୟ।
କେତେ ବଢିଆ ଯାଉଛି ନା?
ସ୍ୱାହା। ଇଦं ଦୁର୍ଗାମାଧବାଭ୍ୟାଂ ଗଣପତି ପୁରୁଷାଷ୍ଟମାତୃଣୀଭ୍ୟः। ଓಂ ଅସ୍ମିନାଦି
ବର୍ଷୁ କଣ ଅଛି ମା, ଦେଖିଲୁ ଟିକେ।
ଏ ହାତରେ ଧରେ, ଏ ହାତରେ ଧରେ। ହେ ହାତ ଖାଲି ଧରେ, ଏ ହାତ। ଏ ଦି ହାତରେ ଧରେ। ହଁ। ଚାଉଳ ଧରେ।
ପୁଣ୍ୟାଂ ପୁଣ୍ୟାମସ୍ତୁ ବିଜ୍ଞାନମୟାମୃତତା ଗୋବ୍ରାହ୍ମଣ ଶୁଭಂ ଭବତୁରାକପ୍ରଣାୟାಂ ତିରବତୁନା ବିଶ୍ୱ ଏଷାः ବାପୁନ ଦାସଂ ତସ୍ୟ ହର୍ଜୟାବେନ୍ଦ୍ରାସିଂ କରିଷ୍ୟମାଣ ସୌତଗୃହ ପ୍ରତିଷ୍ଠା କର୍ମଣि ଚାଉଳ ପୂର୍ଣ୍ଣାହୁତି ହୋମ କର୍ମାରମ୍ଭେ କୃତେ ମୁଣ୍ଡନାମାଗ୍ନି ଅତ୍ରାଗଚ୍ଛ। ନଡ଼ିଆଟା ସାଇଜରେ ଧରିକି ଲାଞ୍ଚ ଧରିକି ରଖିଦିଅ ନଡ଼ିଆଟା। ହଁ, ପୂର୍ଣ୍ଣାଦ୍ରବୀ ପରାବତ ସୁପର୍ଣ୍ଣಂ ପୁନରାବତ ବସ୍ରବିକ୍ରମାବାହ ଈଶମୂର୍ତ୍ତି ସତର୍କତାଂ ପୂର୍ଣ୍ଣଂ ବୌଷଟ ଘେଟା ଦିଅ। ମୂର୍ଧାନ ଦିବ୍ୟରତି ପୃଥିବା ବୈଶ୍ୱାନରୁଜଂ ଅଭିସମ୍ରାଜମତି ସିଂହନାଥାଦନାଃ।
ତେଲରେ ପକେଇଦେଲେ ପୁରା ଭଲ ହବ। ତେଲ
ହଳଦୀ ଗୁଣ୍ଡ ଛିଟା କରୁଛି, ହଳଦୀ ଗୁଣ୍ଡ ଚାଉଳ।
ଆନିସା।
ଆନିସା ଆଉ କୁଆଡ଼େ ଗଲା ଆନିସା?
ସଂଦକାରं ଶୟनं ପଦ୍ମନାଭं ସୁରେଶं ସ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं ଯୋଗିର୍ବିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୋର୍ଭବହରं ସର୍ବ।
ଯେଉଁଦିନ ଘର ପ୍ରତିଷ୍ଠା ହୁଏ ସାଙ୍ଗମାନେ, ସେଇଦିନ ନୂଆ ଘରେ ରୋଷେଇ ହେଇଥାଏ। ନୂଆ ଚୁଲି କରିକି କ୍ଷୀର ଚାଉଳ ସେଇଠି ଫୁଟାଯାଏ। ତାପରେ ଠାକୁରଙ୍କ ପାଖରେ ଭୋଗ କରାଯାଏ ସାଙ୍ଗମାନେ। ତାପରେ ଭୋଗକୁ ସମସ୍ତେ ଖାଆନ୍ତି। ସେଇଦିନଠୁ ରୋଷେଇ ଆରମ୍ଭ ହେଇଥାଏ ସାଙ୍ଗମାନେ ନୂଆ ଘରେ।
ପଡ଼ିଯିବୁ ରେ ଖସିକି।
ନାଇଁ ପରା, ସେଇଟା ପାଇଁ ତ ଏଇଟା ବିଛଣା।
ପଶ୍ୟ ପଶ୍ୟ ତିରାଉଷାୟ ତମଦଗ୍ନି ତିରାଉଷାଂ ଭଗବାନ ବିଷ୍ଣୁ ଅଗ୍ନେ ପ୍ରଦଳିତ ବନ୍ଦେ ଜାତବେଦ ଉଦାସନା ଅଗ୍ନିସ୍ତଦାଦିତ୍ୟସ୍ତଦ୍ବାୟୁସ୍ତଦଚନ୍ଦ୍ରମା ତଦେନ ଶୁକ୍ର। ବାୟୁ ଶାନ୍ତି, ଔଷଧି ଶାନ୍ତି। ବ୍ରାହ୍ମଣ ପୂର୍ଣ୍ଣପାତ୍ର ଭୋଜନାସର୍ଗ ସଦକ୍ଷିଣା।
ନାଇଁ ଲୋ ମା, ସେ ଭାଇନା କେତେ ଗୁଡ଼ିଏ ସାରିଲେ କିନ୍ତୁ ଆମର
ବସି ପଡ ଖାଇକି।
ଭାଇରେ, ଏ ଭାଇରେ।
ଏଲିନା ପରେ। ରାଜେଶ ଭାଇ, ଏ ରାଜେଶ ଭାଇ, ଏ ରାଜେଶ।
ଦେ ରେ। କାନ ଧର। ଶିବୁନୁ ବାଢୁଛି ଡାଲି, ଶିବୁନୁ ବାଢୁଛି ଡାଲି, ଶିବୁନୁ ଛାବୁନୁ ଦଉଛି ଡାଲି। ଏପଟେ ଅଛି ତରକାରୀକୁ। ଆଇଟମ୍ କ'ଣ କ'ଣ ହେଇଛି ମୁଁ ଜାଣିନାହିଁ ତା ଏପର୍ଯ୍ୟନ୍ତ। ଏଇଟା ଗୋଟେ ଖଟା। ନାନୀ, ଖାଇବା କେମିତି ହେଇଛି?
ଝିଅ ଖାଉଛି ଭାତ, ଖାଇବା ଟିକେ।
କେମିତି ହେଇଛି? ବଢ଼ିଆ ହେଇଛି। ଖାଅ ଖାଅ ଖା ସବୁ। ଏ ତୁ ତ ଦେଲେନି, ପାପ ପିଲା।
ସେ ଘରୁ।
ଚଳବ ଚଳବ। ଭାଇ ଲାଷ୍ଟ, ଭାଇ ତମକୁ ପଛରେ ଦେଇଦେଲେ ଖାଇବା। ଏ ମାନେ ଲାଷ୍ଟ, ଯିଏ ଲାଷ୍ଟ କ'ଣ, ଯିଏ କ'ଣ ପିଇସି, ଖାଇବା କେମିତି ହେଇଛି?
ଖାଇବା କେମିତି ଝିଅ ପଚାରି କହିବ ପ୍ରାୟ।
ବେଷ୍ଟ। ଇଏ ଡାଲି ଦଉଛି ଦେଖ ରେ ଆମର ଶିବୁନୁ ଭାଇ। ଶିବୁନୁ ଭାଇ ଆମର କେତେ ବଡ଼ ହେଇଗଲାଣି, ଡାଲି ବାଣ୍ଟୁଛି, ବାଢୁଛି।